ପିଆଜର ଅହେତୁକ ଦରବୃଦ୍ଧି ପ୍ରତିବାଦକୁ ନେଇ ମନ୍ତ୍ରୀଙ୍କ ଘରକୁ ପିଆଜ ମାଡ଼ କଲେ ଛାତ୍ର କଂଗ୍ରେସ କର୍ମୀ। ଛାତ୍ର କଂଗ୍ରେସ କର୍ମୀମାନେ ବେକରେ ପିଆଜ ମାଳ ପକାଇ ଏକ ରାଲି କରି କଂଗ୍ରେସ ଭବନ ବାହାରି ଯୋଗାଣ ମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ରାଜା ସ୍ୱାଇଁଙ୍କ ବାସଭବନ ଆଗରେ ପ୍ରତିବାଦ କରିବା ସମୟରେ ସେମାନଙ୍କୁ ଗିରଫ କରି ନେଇଛି ପୋଲିସ। ପିଆଜ କିଲୋ 150 ଟଙ୍କା, ଆପଣମାନେ ଖୁସି ତ, ଏଭଳି ସ୍ଲୋଗାନ ଦେଇଥିଲେ ଛାତ୍ର କଂଗ୍ରେସ କର୍ମୀମାନେ।
ପିଆଜ ହେଉଛି ଜାତୀୟ ବିପତ୍ତି। ମୁଁ କହି ରଖିବାକୁ ଚାହେଁ, ଯଦି ମନ୍ତ୍ରୀ ନିଜେ ମାନୁଛନ୍ତି ଏହା ଜାତୀୟ ବିପତ୍ତି, ତାହେଲେ ଓଡ଼ିଶା ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଏଠାରେ ରାଷ୍ଟ୍ରପତି ଶାସନ ଚାଲୁ ହେଉ। କାରଣ ଯେତେବେଳେ ଜାତୀୟ ବିପତ୍ତି ହୁଏ ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ। ଯଦି ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଏହା କେବଳ ମନ୍ତ୍ରୀଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ନହେଲେ ଆଗାମୀ ଦିନରେ ପିଆଜ ପାଇଁ ଗରିବ ଲୋକମାନଙ୍କ ପାଇଁ ମନ୍ତ୍ରୀଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସବୁ ଜାଗାରେ ବିରୋଧ କରାଯିବ, ତାଙ୍କ ବାସଭବନ ଘେରାଉ କରାଯିବ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର ଯଦି କହିବା ପିଆଜ ଦର ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଅନ୍ୟପକ୍ଷରେ କଂଗ୍ରେସର ଏଭଳି ବିକ୍ଷୋଭ, ଏ ବିକ୍ଷୋଭକୁ କେମିତି ଦେଖିବେ? ଯଦିଓ ପିଆଜ କେବଳ ରାଜ୍ୟରେ ବଢ଼ି ନାହିଁ, ପୁରା ଦେଶରେ ଏଭଳି ଦର ବୃଦ୍ଧି ଘଟିଛି।
ଦେଖନ୍ତୁ ସୁପ୍ରିୟା, ପିଆଜ ଯେଭଳି ଭାବରେ ପ୍ରାଇସ୍ ଦେଖିଥିବେ, ପିଆଜ ବର୍ତ୍ତମାନ ସମୟରେ 200 ଟଙ୍କାରେ ଆସି ପହଞ୍ଚିଲାଣି ଏବଂ ଯେଭଳି ଭାବରେ ଗତକାଲି ଯୋଉ ବିଭାଗୀୟ ମନ୍ତ୍ରୀ ଯୋଉ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଏହା ଜାତୀୟ ସମସ୍ୟା, ରାଜ୍ୟ ସମସ୍ୟା ନୁହେଁ, ଜାତୀୟ ସମସ୍ୟା ହେତୁ ବର୍ତ୍ତମାନ ଦର ବୃଦ୍ଧି ପାଉଛି ଆଉ ତାର କିଛି ବିକଳ୍ପ ବର୍ତ୍ତମାନ କରିହେବ ନାହିଁ। ଏଇ ମାସ ଲାଷ୍ଟ ଆଡ଼ିକି ପିଆଜ ଦର କମିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦର କମିବା ନେଇ କିଛି ସ୍ପଷ୍ଟ ହୋଇପାରୁନାହିଁ। ଅର୍ଥାତ୍ ଯେହେତୁ ଜାତୀୟ ସମସ୍ୟା ଇଏ, ତ ଧୀରେ ଧୀରେ ଏହାର କିଭଳି ଯେତେବେଳେ ଉତ୍ପାଦନ ବୃଦ୍ଧି ପାଇବ ଏବଂ ଯେତେବେଳେ ଉତ୍ପାଦନ ବୃଦ୍ଧି ପାଇବା ଫଳରେ ଆସ୍ତେ ଆସ୍ତେ ମାର୍କେଟରେ ପହଞ୍ଚିବ ପିଆଜ, ତାପରେ ପିଆଜ ଦର ହ୍ରାସ ପାଇବ। ଏକଥା ଯେତେବେଳେ ମନ୍ତ୍ରୀ ଯୋଉ ବୟାନ ରଖିଥିଲେ, ଏ ବୟାନକୁ ନେଇକି ଆଜି କଂଗ୍ରେସ, ଛାତ୍ର କଂଗ୍ରେସ ନେତାମାନେ ଏ ବୟାନକୁ ବିରୋଧ କରିଥିଲେ ଏବଂ ଯେଭଳି ଭାବରେ ଆଜି କଂଗ୍ରେସ ଭବନରୁ ଏକ ରାଲି କରି ପିଆଜ ମାଳ ପକେଇ ଯିଏ ମନ୍ତ୍ରୀ ଅଛନ୍ତି ରଣା ପ୍ରତାପ ସ୍ୱାଇଁ ତାଙ୍କ ଘର ବାସଭବନକୁ ଯାଇଥିଲେ ଏବଂ ସେଠାରେ ମନ୍ତ୍ରୀ ଘରକୁ ପିଆଜ ମାଡ଼ କରିଥିଲେ ଯେ ଏବଂ ନାରା ମଧ୍ୟ ଦେଇଥିଲେ ଯେ ପିଆଜ କିଲୋ 150, ଆପଣମାନେ ବୋଲି ମଧ୍ୟ ସ୍ଲୋଗାନ ଦେଇ, ଏ ସ୍ଲୋଗାନ ଦେଇକି ସେ ମନ୍ତ୍ରୀ ବାସଭବନକୁ ପିଆଜ ମାଡ଼ କରିଥିଲେ ଯେ କାହିଁକି ମନ୍ତ୍ରୀ ଏଭଳି ବୟାନ ରଖୁଛନ୍ତି, କାହିଁକି ଏହାର ସ୍ଥାୟୀ ସମାଧାନ ରାଜ୍ୟରେ କରୁନାହାନ୍ତି, ପଡ଼ୋଶୀ ଭାବରେ କାହିଁକି ଓଡ଼ିଶା ନିର୍ଭରଶୀଳ, ତାର ମଧ୍ୟ ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀଙ୍କୁ। ଯଦି ବା ମନ୍ତ୍ରୀ ଅନ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ କଂଗ୍ରେସ ଯଦି ଦେଖିବା ଆନ୍ଦୋଳନ ପୂର୍ବରୁ ମଧ୍ୟ ପିଆଜ ନେଇକି ମଧ୍ୟ କଂଗ୍ରେସ ରାଜରାସ୍ତା ଓହ୍ଲାଇଥିଲା ଏବଂ ଉପରେ ପ୍ରତିବାଦ କରିଥିଲା। 40 ଟଙ୍କା କେଜି ଦରରେ ପିଆଜ ମାଷ୍ଟର ଛକ ପର୍ଯ୍ୟନ୍ତ ବିକ୍ରି କରିଥିଲେ ଏବଂ ଏହାପରେ ପିଆଜକୁ ନେଇ ଆଜି ଦ୍ୱିତୀୟ ଷ୍ଟେପ ନେଇଥିଲେ ଏବଂ ବିଶେଷ କରି ଯେତେବେଳେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିଲେ ସେ ସମୟ ଭିତରେ ପୋଲିସ ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲେ, ଧସ୍ତାଧସ୍ତି ହୋଇଥିଲେ ଏବଂ କିଛି କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା, ଗିରଫ କରିଦେଇଛି ସେଠାରୁ। ସବୁଠୁ ବଡ କଥା, ପିଆଜକୁ ନେଇ ବର୍ତ୍ତମାନ ରାଜନୀତି ବଢିବାରେ ଲାଗିଛି। ଯଦି ବା ଏ ଗୋଟେ ଜାତୀୟ ସମସ୍ୟା ହୋଇଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ 200 ଟଙ୍କାରେ ପିଆଜ ପହଞ୍ଚିଲାଣି। କୁହାଯାଉଛି ଏ ମାସ ଶେଷ ସୁଦ୍ଧା ପିଆଜ ରେଟ୍ କମିବ। ଏହାକୁ ନେଇ କଂଗ୍ରେସ ପ୍ରସଙ୍ଗକୁ ନେଇ ମଧ୍ୟ ତାଜା ହଉଛି, ଦିନକୁ ଦିନ ତାଜା କରୁଛି ଏବଂ ଧୀରେ ଧୀରେ ଏ ପ୍ରସଙ୍ଗ ନେଇ ଆନ୍ଦୋଳନ କରୁଛି।
ନିହାତି ଭାବରେ କୋଉଠି ନା କୋଉଠି ପିଆଜକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି ଏବଂ ଏଇ ପିଆଜ ରାଜନୀତିରେ ଆଗରେ ଅଛି କଂଗ୍ରେସ ଏବଂ ପ୍ରତିଦିନ କିଛି ନା କିଛି ଗୋଟେ ପ୍ରକାର ଅଭିନବ ଉପାୟ ଅବଲମ୍ବନ କରୁଛି କଂଗ୍ରେସ ଏବଂ ପ୍ରତିବାଦ କରୁଛି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।